ଆଉ ମାଧବ ଝାଡ଼ୁ କରିଦେଲାଣି ସକାଳୁ ସକାଳୁ। ଝାଡ଼ୁ କରିଦେ। ହୁଁ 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 ବଢ଼ିଆ ଝାଡ଼ୁ କରୁଛୁ ଆ। ସକାଳୁ ସକାଳୁ ଦରକାର ନାହିଁ ଆଉ ଝାଡ଼ୁ କରିବା ଆଉ ସଂକ୍ରାନ୍ତି ପରା ଦିନେ ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ତାହେଲେ ଚାଲନ୍ତୁ, ଆଜି ମକର ସଂକ୍ରାନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଆମ ଆଡ଼େ କେମିତି ମକର ସଂକ୍ରାନ୍ତି ହୁଏ, ଚାଲନ୍ତୁ ଦେଖିବା। ଚାଲନ୍ତୁ ପ୍ରସ୍ତୁତ କରିବା କଞ୍ଚା ମକର। ଏଥିରେ କଞ୍ଚା ଚାଉଳ, ଗୁଡ଼ ପଡ଼ିଛି। ଇଏ ହେଲା ଅଦା, ଗୋଲମରିଚ, ଅଳେଇଚ ପକାଇଦେବା। ଆକୁ ଗ୍ରାଇଣ୍ଡର କରିଦେବା, ପ୍ରସ୍ତୁତ ହେଇଯିବ କଞ୍ଚା ମକର। ଏ ଦେଖନ୍ତୁ, ଗିନାକୁ ମୁଁ କାଟି ଦେଇଛି। ଏଥିରେ ଆଖୁ ଟିକେ ପଡ଼ିଲା, ବାସ୍ ସେତିକି ହେଇଗଲା ଆମର କଞ୍ଚା ମକର। ଏଇଟା ସବୁଥିରେ ପୂଜା ହେବ ଆମର, ଇଶାଣରେ, ଏଣ୍ଡି ମାନଙ୍କରେ ସବୁଥିରେ ପୂଜା ହେବ ଏ କଞ୍ଚା ମକରଟା। ତାପରେ କରିବା ସିଝା ମକର। ଘିଅ ଟିକେ ପକେଇଦେବା। ତାପରେ ତେଜପତ୍ର, ଗୋଲମରିଚ ପକେଇଦେବା। ପାଣି ଦେଇଦେବା। ଚାଉଳ ଗୋଟେ ବତରା ହେଇଛି, ଆକୁ ଧୋଇକି ପକେଇବା। ପାଣି ଫୁଟିଲେ ଘୋଡ଼େଇ ଦେବା। ପାଣି ଫୁଟିଗଲାଣି ପୁରା। ଏବେ ଆମେ ଚାଉଳ ପୁରା ପାଣି ଗୁଡ଼ି କାଟି ଦେଇ ପକେଇଦେବା। ଏହେ, ଚାରିଆଡ଼େ ପଡ଼ିଗଲା ସବୁ। ଚାଉଳ ମୁଁ ପକେଇ ଦେଇଛି, ଆଉ ଭଲ ଭାବରେ ଘାଣ୍ଟି ଦେବା। ଗୁଡ଼, ଚିନି, ଲୁଣ ସବୁ ପଡ଼ିଗଲା। ଏମିତି ଭାତୁଆ ଭାତୁଆ ଭଳିଆ ହେବ। ଥଣ୍ଡା ହେଇଗଲେ ଆହୁରି ପୁରା ଚେକା ହେଇଯିବ। ଏଇଟା ହେଲା ସିଝା ମକର। ଆଉ ମାଧବ ଝାଡ଼ୁ କରିଦେଲାଣି ସକାଳୁ ସକାଳୁ। ଝାଡ଼ୁ କରିଦେ। ହୁଁ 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 ବଢ଼ିଆ ଝାଡ଼ୁ କରୁଛୁ ଆ। ସକାଳୁ ସକାଳୁ ଦରକାର ନାହିଁ ଆଉ ଝାଡ଼ୁ କରିବା ଆଉ ସଂକ୍ରାନ୍ତି ପରା ଦିନେ ଆଉ। କଞ୍ଚା ମକର ସବୁ ପୂଜା ହେଇଛି ପ୍ରତ୍ୟେକ ଏଣ୍ଡିରେ। ଏ ଆଙ୍କର ଇଏ ହେଲା କଞ୍ଚା ମକର, ଇଏ ହେଲା ସିଝା ମକର। ଆସନ୍ତୁ ଖାଇବା। ମାଙ୍କଡ଼ କେମିତି ବସିଛି ଦେଖ। ପାଗ ପୁରା ବର୍ଷା ପାଗ କରିଛି, ମାଙ୍କଡ଼ ପୁରା ଡେଉଁଛି। ସାଙ୍ଗମାନେ, କଞ୍ଚା ମକର, ସିଝା ମକର ସବୁ ସରିଲା, ମନ୍ଦିର ଦର୍ଶନ ବି ହେଇଗଲା। ତାହେଲେ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ଆଜି ଭାତଟେ ହବ, ଡାଲମାଟେ ହବ, ଆଉ କ'ଣ କ'ଣ ହବ ଚାଲନ୍ତୁ ଦେଖେଇବି। ଆଉ ମାଧବ ସହିତ ଟିକେ ଏନ୍ଜୟ ଆଗ କରିଦିଅନ୍ତୁ। କ'ଣ କରୁଛୁ ଏଠି ତୁ? ଏଇଠି ବସିବୁ, ଏଇଠି ବସିବୁ। ଓ ବାଲୋ, ଏଇଠି ବସିବ। ହଁ, ବସ ଏଇଠି। ହଁ, ହେଲା। ହାଇ କରିଦେ, ହାଇ କରିଦେ। ଏ ଏମିତି ହାଇ କରନ୍ତି କି? ଏମିତି ହାଇ କରନ୍ତି ନା। ତା ମନ ପାଇଲେ ସବୁ କରିଦବ। ହଁ, ଏ ପାଟିରେ ହାତ ନେଇ ବାବା। ଛି, ଗଗ ଗଗ। ଆଉ ଥରେ ଦେଖି। କାଶ ଆସ। ହଁ, ଆସ ଆସ, କାଶ ଆସ। ମାଉ ମାଉ ଖାଇବ, ଆସ ଆସ କହିଦେ। ମାଉ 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 ମାଉ। ଚାଲ, ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ଜଳଖିଆ ପତ୍ର ତ ସରିଲା, କ୍ଷୀର ଫିର ଟିକେ ଖାଇଦେଲୁ ସକାଳୁ। ତାହେଲେ କରିବା ଆଉ। ଆଜି ତ ବିନା ପିଆଜ ରସୁଣ, ବୋଉର ଆଜି ସଂକ୍ରାନ୍ତି। ଏ ରହରେ ତ, ଏମିତି କ'ଣ ହଉଛି ରେ? ଆଉ ମାଉ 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 କହିଦେଲେ ମାଉ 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 ଘୋଷା ନଗେଇଛି। ମାଉ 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 ହସ। ଇଏଲୋ ଇଏଲୋ। ଡାଲମା ଆମର ଏଠି ସିଝି ଯାଇଛି ପୁରା, ଆକୁ ଆମେ ଫୁଟେଇଦେବା। କଡ଼େଇରେ ଟିକେ ତେଲ ପକେଇ ଦେଇଛି। ଏଠି ଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇଦେବା। ଏଥିରେ ଟିକେ ହେଙ୍ଗୁ ପକେଇଦେବା।
ହେଇଗଲା ଆମର ଫୁଟଣ। ଏ ତ ପିଆଜ ରସୁଣ ନାହିଁ। ଭଲ ଭାବରେ ପୋଛିକି ପକେଇଦେବା। ଏଥିରେ ଟିକେ ଜିରା ଗୁଣ୍ଡ ପକେଇଦେବା, ଭଜା ଜିରା ଗୁଣ୍ଡ। ତାକୁ ଗୋଳେଇଦେବା। ହେଇଗଲା ଆମର ଡାଲମା ରେଡ଼ି। ଏବେ କଡ଼େଇରେ ତେଲ ବସେଇ ଦେଇଛି। ଏବେ ଆମେ ଦହି ବାଇଗଣ ଟିକେ କରିବା। ଦେଖନ୍ତୁ, ବାଇଗଣକୁ ମୁଁ କେମିତି କାଟିଛି, ଡେମ୍ଫ ଥାଇକି ପୁରା। ଲୁଣ ଟିକେ ଟିକେ ଗୋଳା ହେଇଯାଇଛି, ପକେଇବା ଏବେ। ବାଇଗଣ ସବୁ ଛଣା ହେଇଗଲା। ଦହିରେ ମୁଁ ଲୁଣ ଟିକେ, ଚିନି ଟିକେ ଆଉ କଞ୍ଚା ଲଙ୍କା ଟିକେ ପକେଇ ଦେଇଛି। ତାପରେ ଆମେ ଫୁଟଣ ଦେବା, ତେଲ ଟିକେ ଦେଇଦେବା। ପଞ୍ଚ ଫୁଟଣ, ସେଥିପାଇଁ ଭେସୁଙ୍ଗା ପତ୍ର ଟିକେ ପକେଇଦେବା। ଫୁଟଣ ହେଇଗଲା, ଏବେ ଏଥିରେ ଦେଇଦେବା। ତାପରେ ବାଇଗଣ ଗୋଟେ ଗୋଟେ ସବୁ ଏଥିରେ ଢାଳିଦେବା। ହେଇଗଲା ଆମର ଦହି ବାଇଗଣ। ଆମର ଖାଇବା ପାଳି ଆସିଗଲା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତାହେଲେ ରହିଲି, ଜୟ ଜଗନ୍ନାଥ।